ନାଇଁ, ଦୀର୍ଘ ଦିନ ହେଲା ଦେଖାଦେଉଛି ଯେ ଓଟିଭି ବିରୁଦ୍ଧରେ ରାଜ୍ୟ ସରକାରଙ୍କର ଗୋଟେ ଆଇନଗତ କାର୍ଯ୍ୟାନୁଷ୍ଠାନ କ୍ରମାଗତ ଭାବରେ ଚାଲିଛି। ମୋତେ ଯାହା ଜଣାପଡ଼ୁଛେ, ବୈଜୟନ୍ତ ପଣ୍ଡା ବିଜେପିକେ ଗଲା ପରେ ହିଁ ଏସବୁ ସମସ୍ୟା ରାଜ୍ୟ ସରକାରଙ୍କ ତରଫରୁ ତାଙ୍କର ସାଙ୍ଗରେ ହେଉଛି, ତାଙ୍କର ସାଙ୍ଗେ ସମ୍ପର୍କିତ ସଂସ୍ଥା ସାଙ୍ଗରେ ହେଉଛି। ଆଗରୁ ବି ଓଟିଭି ସାଙ୍ଗେ ସମ୍ପର୍କିତ ଦୁଇ ଜଣଙ୍କୁ ଉଠାଇ ନିଆଯାଇଥିଲା। ତାପରେ ଓଟିଭି କାର୍ଯ୍ୟାଳୟକେ ଭୁବନେଶ୍ୱର ନଗର ନିଗମ ତରଫରୁ ରାତି ଅଧିଆ ମଧ୍ୟ ଗାଡ଼ି ଯାଇକି ନୋଟିସ୍ ଦେଇଥିଲା। ଗୋଟେ କଥା ସ୍ପଷ୍ଟ ହେବାର କଥା ଯେ ଗଣତନ୍ତ୍ରରେ ପ୍ରତିହିଂସାର କୌଣସି ସ୍ଥାନ ନାହିଁ। ଆଉ ପ୍ରତିହିଂସା ସେ ଯେନ୍ ଜାଗାରେ ଆରମ୍ଭ ହେସି, ସେ ଜାଗାରେ ପ୍ରଚଳିତ ବ୍ୟବସ୍ଥାର ଅଧପତନ ଆରମ୍ଭ ହୋଇଯାଏସି। ତ ଅତୀତରେ ମଧ୍ୟ ଆମେ ଦେଖିଛୁ, ବିଭିନ୍ନ ସରକାର ଯେତେବେଳେ ପ୍ରତିହିଂସା ପରାୟଣ ହେଇକରି କାହାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେସନ୍, ଧୀରେ ଧୀରେ ତାଙ୍କର ଅଧପତନ ଆରମ୍ଭ ହେସି। ତେଣୁ ରାଜ୍ୟ ସରକାର ଯଦି ପ୍ରତିହିଂସା ପରାୟଣ ହେଇକରି ଏଭଳିଆ କାର୍ଯ୍ୟକଳାପ କରୁଛନ୍ କୌଣସି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବିରୁଦ୍ଧରେ, ସେଟା ଓଟିଭି ହେଉ କିମ୍ବା ଅନ୍ୟ କୌଣସି ଟିଭି ମଧ୍ୟ ହେଉ, ଏଇଟା ଗୋଟେ ଖରାପ ଧାରଣା ଜନସାଧାରଣଙ୍କ ମନରେ ସୃଷ୍ଟି ହେଉଛି ଏବଂ ଗୋଟେ ଖରାପ ପରମ୍ପରା ବି ସୃଷ୍ଟି ହେଉଛି। ତେଣୁ ଏଭଳିଆ କାର୍ଯ୍ୟକଳାପ ଯଦି ପ୍ରତିହିଂସା ପରାୟଣ ହେଇକରି କରିଛନ୍, ତାହେଲେ ଏଇଟା ବନ୍ଦ ହେବାର ଦରକାର, ନହେଲେ ଏଇଟା ରାଜ୍ୟ ସରକାରଙ୍କ ଲାଗି ବହୁତ ଖରାପ ହେବ। ନାଇଁ, ସେମାନେ ସମନ କରବାର କଥା, ଦରକାର ପଡ଼ିଲେ, ଆବଶ୍ୟକ ହେଲେ ଯଦି ଜଣଙ୍କ ନାଁରେ କିଛି ଅଭିଯୋଗ ପ୍ରାଇମା ଫେସି ପାଉଛନ୍, ସେମାନଙ୍କୁ ସମନ କରିବା କଥା, ତାଙ୍କର ପକ୍ଷ ରଖବାର୍ ଲାଗି ତାଙ୍କୁ ସୁଯୋଗ ଦେବାର କଥା। ଆଉ ଯଦି ସେ ସକ୍ଷମ ନାଇଁ ହେଇପାରିଥିତେ, ତାଙ୍କର ଏଗେନଷ୍ଟରେ ଆପାତତଃ ପ୍ରମାଣଯୋଗ୍ୟ ତଥ୍ୟ ତାଙ୍କୁ ତାଙ୍କର ଷ୍ଟେଟମେଣ୍ଟ ନେଲା ପରେ ମିଳିଥିତା, ତାପରେ ତାଙ୍କୁ ଗିରଫ କରିଥିଲେ ଅସୁବିଧା ନାହିଁ ହେଇଥିତା। କିନ୍ତୁ ତାଙ୍କୁ ଉଠେଇ ନେବାଟା କିମ୍ବା ତାଙ୍କୁ ଯାଇକରି ଜବରଦସ୍ତି ସେ ଜାଗାରୁ ଧରି ଆଣିବାଟା, ମୁଁ ଭାବୁଛେଁ ସେଟା ଗୋଟେ ପ୍ରଫେସନାଲ କ୍ରିମିନାଲକେ ସେଟା କରାଯାଇପାରେ, ଯାହାକେ ଆମେ ଭାବିଥିମା ଯାହାର ଗୋଟେ ଆଣ୍ଟାସିଡେଣ୍ଟସ୍, କ୍ରିମିନାଲ ଆଣ୍ଟାସିଡେଣ୍ଟସ୍ ଅଛେ କିମ୍ବା ଯେ ପଳେଇ ଯିବା ଇନଭେଷ୍ଟିଗେସନର କ୍ଲଜ୍ରୁ ବୋଲି ଆମେ ଚିନ୍ତା କରୁଛୁ, ସେ ଜାଗାରେ ହୁଏତ ସେଟା କିଛି କରାଯାଇପାରେ। କିନ୍ତୁ ଜଣେ ସାଧାରଣ ଲୋକ ଯାହାର ନାଁରେ ଯଦି କିଛି ଅଭିଯୋଗ ଆମେ ଅନୁଭବ କରୁଛୁ, ସିଆର୍ପିସିରେ ପ୍ରାବଧାନ ଅଛି, ତାଙ୍କୁ ନୋଟିସ୍ କରବାର କଥା। ଏବଂ ବର୍ତ୍ତମାନ ତ କୁହାଗଲାନ ଯେ ସୁପ୍ରିମକୋର୍ଟ ମଧ୍ୟ କହିଲେନ ସିଆର୍ପିସିରେ ପ୍ରାବଧାନ ଅଛି ଯେ ନିହାତି ଦରକାର ନାଇଁ ପଡ଼ିଲେ ଗିରଫ କରିକିରି ଫରୱାର୍ଡ଼ କରବାର ବି କିଛି ଆବଶ୍ୟକତା ନାଇଁନ। ତ ସେ ଦୃଷ୍ଟିକୋଣରୁ ମୁଁ ଭାବୁଛେ ସମନ କରିକିରି ତାଙ୍କୁ ସୁଯୋଗ ଦେଇଥିଲେ ଆଉ ଟିକେ ଉଚିତ ହେଇଥିଲା। ଯାହା ତ ହେଉଛି ସରକାରଙ୍କ ନିର୍ଦ୍ଦେଶରେ ହେଉଛି। ଗୃହ ବିଭାଗଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧୀନରେ ଅଛି, କ୍ରାଇମବ୍ରାଞ୍ଚଟା ଗୃହ ବିଭାଗ ଅଧୀନରେ ଅଛି। ତେଣୁ ଯାହା କିଛି ହେଉଛି ସରକାରଙ୍କ ତ ଅଜାଣତରେ ନାହିଁ ହେବା, ସରକାରର ନିର୍ଦ୍ଦେଶରେ ଏକା ହେଉଥିବା। କିନ୍ତୁ କଥା ହେଉଛି ସିଆର୍ପିସିରେ ବିଭିନ୍ନ ପ୍ରାବଧାନ ଅଛି ଏବଂ ସେ ପ୍ରାବଧାନ ଅନୁଯାୟୀ କାମ କଲେ ହୁଏତ ପ୍ରଶ୍ନବାଚୀ ନାହିଁ ଉଠିଥିତା। କିନ୍ତୁ ଗୋଟେ ପ୍ରତିହିଂସା ପରାୟଣ ଭଳିଆ ବାହାରକେ ନାଇଁ ଦିଶବାର କଥା, ଦିଶୁଛେ ଯେନ୍ଟା ଦୁର୍ଭାଗ୍ୟଜନକ।